ବୟଫ୍ରେଣ୍ଡ ଆକାଉଣ୍ଟକୁ 97 ଲକ୍ଷ ଟଙ୍କା ପଠାଇବା ଘଟଣାରେ ପାୟଲ ମହାପାତ୍ରଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଏକ ଘରୋଇ କଲେଜର ଲେଡି ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିବା ପାୟଲ ବୟଫ୍ରେଣ୍ଡକୁ ଟଙ୍କା ପଠାଉଥିଲେ। ବର୍ଷକ ଭିତରେ 97 ଲକ୍ଷ ଟଙ୍କା ଫୋନ୍ ପେ ଜରିଆରେ ପଠାଇଥିଲେ। ଟଙ୍କା ଗାୟବ ନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ହଡ଼ପ ଟଙ୍କା ବିହାରରେ ଥିବା ପ୍ରେମିକ ପାଖକୁ ପଠାଯାଇଥିବା ଜଣାପଡ଼ିଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ଆଉ କିଛି ଅପଡେଟ୍ ଖବର ରହୁଛି କି? ରିମାଣ୍ଡରେ ପାୟଲକୁ ନିଆଯିବ, ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାର ଏବେ ଅପେକ୍ଷା ସମସ୍ତଙ୍କର ରହୁଛି, କାରଣ ବୟଫ୍ରେଣ୍ଡ ଏବେ ବି ରାଜ୍ୟ ବାହାରେ ରହିଛି। ତାକୁ କେମିତି ଅଣାଯିବ, ତାକୁ କେମିତି ପଚରାଉଚରା କରାଯିବ, ଆଉ କିଛି ନୂଆ ତଥ୍ୟ ବି ସାମ୍ନାକୁ ଆସିବାର ସମ୍ଭାବନା ଅଛି। ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ପାୟଲ ମହାପାତ୍ର, ଯିଏକି 2017ରେ ସିଭି ରମନ କଲେଜରେ ଆକାଉଣ୍ଟାଣ୍ଟ ଭାବେ ରହିଛନ୍ତି, ସହକାରୀ ଆକାଉଣ୍ଟାଣ୍ଟ ଭାବେ, ସେ ତାଙ୍କର ଯେଉଁ ବୟଫ୍ରେଣ୍ଡ, ଯିଏକି ସେଇ କଲେଜର ଛାତ୍ର ଆଶିଷ ବିକାଶ କୁମାର, ତାକୁ 2021ରେ 97 ଲକ୍ଷ ଟଙ୍କା ପଠାଇଥିଲେ। ଦୀର୍ଘ ଦେଢ଼ ବର୍ଷ ଧରି ସେ ପଠାଇ ଚାଲିଥିଲେ। ଯେତେବେଳେ କଲେଜର ଅଡ଼ିଟ୍ ହେଲା, ଯେତେବେଳେ ସେ ଜାଣିପାରିଲେ, ସେତେବେଳେ ତାଙ୍କ ଆକାଉଣ୍ଟରୁ ସେ ଯେଉଁ କଲେଜର ଆଡ଼ମିସନ୍ ଫିସ୍, ଟ୍ୟୁସନ୍ ଫିସ୍ ଏସବୁକୁ ସେ ତାକୁ ପଠାଇଥିଲେ, ଫୋନ୍ପେ ମାଧ୍ୟମରେ ପଠାଇଥିଲେ। ତେବେ ତାଙ୍କୁ ପାୟଲ ତଦନ୍ତରେ ସହଯୋଗ କରୁନାହାନ୍ତି, ତାଙ୍କୁ ତ ଜେଲ୍ ଫରୱାର୍ଡ଼ କରାଯାଇଛି ଓ ତାଙ୍କୁ ପୁଣି ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୋଲିସ। ସେଭଳି ଭାବରେ ଝାଡ଼ଖଣ୍ଡକୁ, ଯେଉଁଠି ବିକାଶ କୁମାର ରହୁଛନ୍ତି, ସେଠାକୁ ମଧ୍ୟ କମିଶନରେଟ୍ ପୋଲିସର ଏକ ଟିମ୍ ଯାଇ ବିକାଶକୁ ମଧ୍ୟ ଆଣିବ। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଏଇ ଯେଉଁ ଗର୍ଲଫ୍ରେଣ୍ଡ ପାୟଲ ମହାପାତ୍ର ଯେଉଁ ତାଙ୍କ ବୟଫ୍ରେଣ୍ଡ ବିକାଶକୁ ପଠାଇଥିଲେ 97 ଲକ୍ଷ ଟଙ୍କା ଦେଢ଼ ବର୍ଷରେ, ସେ ନେଇକରି ଖୋଳତାଡ଼କୁ ତଦନ୍ତକୁ ଜୋରଦାର କରିଛି।
ହେମନ୍ତ, କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଡିଟ୍ ପରେ ପରେ ପାୟଲଙ୍କର ଏହି କାରନାମା ସାମ୍ନାକୁ ଆସିଥିଲା, କିନ୍ତୁ କେବଳ ବୟଫ୍ରେଣ୍ଡକୁ ଟଙ୍କା ପଠାଇଛନ୍ତି ନା ଅନ୍ୟ କୌଣସି ଆକାଉଣ୍ଟକୁ ବି ପଇସା ଯାଇଛି, ଏ ସମ୍ପର୍କରେ ପୋଲିସ କିଛି କହିଲାଣି ତଦନ୍ତରୁ?
ନାଇଁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ତାଙ୍କର ବୟଫ୍ରେଣ୍ଡ ବିକାଶଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଯାଇଥିବା ଜଣାପଡ଼ିଛି। ତେବେ ଏ ନେଇକିରି ରିମାଣ୍ଡ ସମୟରେ ଅଧିକ ପଚରାଉଚରା କରିବ, ଅଧିକ ତଦନ୍ତ କରିବ କମିଶନରେଟ୍ ପୋଲିସ। ସେଥିପାଇଁ ତାଙ୍କର ଖୁବ୍ ଶୀଘ୍ର ତାଙ୍କୁ ରିମାଣ୍ଡରେ ନିଆଯିବ। ସେଇଭଳି ଭାବରେ ବିକାଶକୁ ଯେତେବେଳେ ପଚରାଉଚରା କରିବ, ସେଥିରୁ ମଧ୍ୟ ଅଧିକ ତଥ୍ୟ ଆସିପାରିବ। ସେ ଏତି 97 ଲକ୍ଷ ଟଙ୍କା ପଠାଇଛନ୍ତି କି ଅଧିକ ଟଙ୍କା ପଠାଇଛନ୍ତି କି ଅନ୍ୟ କ'ଣ ତାଙ୍କୁ ସହାୟତା କରିଛନ୍ତି, ସେସବୁ ସମ୍ପର୍କରେ ଆହୁରି ଅଧିକ ତଥ୍ୟ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ତାଙ୍କର ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ସେ 97 ଲକ୍ଷ ଟଙ୍କା ଦେଢ଼ ବର୍ଷ ଭିତରେ ପଠାଇଛନ୍ତି, ଯାହାକି କଲେଜର ଆଡ଼ମିସନ୍ ଓ ଟ୍ୟୁସନ୍ ଫିସ୍। ତେଣୁ ତାକୁ ହଡ଼ପ କରି ସେ ନିଜ ଆକାଉଣ୍ଟକୁ ଆଣି ସେଥିରୁ ତାଙ୍କ ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ଫୋନ୍ପେରେ ପଠାଇଛନ୍ତି। ପ୍ରବୀଣ।
ପାୟଲଙ୍କ ବୟଫ୍ରେଣ୍ଡଙ୍କ ସହିତ ପୋଲିସ ଯୋଗାଯୋଗ କରିସାରିଛି କି ନାହିଁ? ତାଙ୍କୁ ଏହି ସମ୍ପର୍କରେ ପଚରାଉଚରା କରାଯିବ କି ନାହିଁ? ତାଙ୍କୁ ଓଡ଼ିଶାକୁ ଡାକି ଆଣିକି ପଚରାଉଚରା କରାଯିବ କି ନାହିଁ? ମୁହାଁମୁହିଁ ଜେରା କରାଯିବ କି ନାହିଁ? ହେମନ୍ତ, ଏ ସମ୍ପର୍କରେ କିଛି ସୂଚନା ରହିପାରୁଛି?
ନିଶ୍ଚୟ। ଦେଖନ୍ତୁ ପ୍ରବୀଣ, ଗୋଟେ ଟିମ୍ ଝାଡ଼ଖଣ୍ଡ ଯିବ, ଖୁବ୍ ଶୀଘ୍ର ଯାଇ ଝାଡ଼ଖଣ୍ଡ ଯାଇ ବିକାଶକୁ ଏଠାକୁ ଆଣିବ, ତାଙ୍କୁ ପଚରାଉଚରା କରିବ। ହୁଏତ ରିମାଣ୍ଡ ସମୟରେ ପାୟଲ ସହିତ ତାଙ୍କୁ ମୁହାଁମୁହିଁ ଜେରା ମଧ୍ୟ କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସର ଟିମ୍ ବିକାଶ ସହିତ ଯୋଗାଯୋଗ କରିଛି ଓ ତାଙ୍କୁ ମଧ୍ୟ ଏଠାକୁ ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି।
ଓକେ, ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।